To our YouTube channel. ତ ଆଜି ଆମେ ଯାଉଛୁ, ଯେହେତୁ ଆଜି ଶ୍ରାବଣ ମାସର ଥାର୍ଡ ସୋମବାର, ତ ଆଗରୁ ଆମେ ଦୁଇଟା ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରିସାରିଛୁ ଆପଣଙ୍କୁ। ତ ଚାଲନ୍ତୁ, ଏଇଟା ଆମେ ଅଲଗା ମନ୍ଦିର ଯାଉଛୁ। ଗୁଣପୁର ଟୁ 5 କିଲୋମିଟର ଦୂର ପଡ଼ୁଛି ଏଇଟା। ତ ଚାଲନ୍ତୁ ଠାକୁରଙ୍କୁ ଦର୍ଶନ କରିବା ଆଉ ସମସ୍ତଙ୍କ ପାଇଁ ଗୁଡ୍ ୱିଶେସ୍ ମାଗିବା। ଚାଲନ୍ତୁ
ଚାଲନ୍ତୁ।
ସାଙ୍ଗମାନେ, ଆମେ ବାହାରି ପଡ଼ିଲୁ ମନ୍ଦିରକୁ। ଗୁଣପୁର ଟୁ ବିକ୍ରମପୁର ଗଲା ବାଟରେ ଗୋଟେ ଓଭରବ୍ରିଜ୍ ପଡ଼େ, ଯେଉଁଟାକି ବଂଶଧାରା ନଦୀର ବ୍ରିଜ୍। ଖରାଦିନ ହେଲେ ଏଇଠି ବହୁତ ଲୋକ ଆସିକି ବସନ୍ତି ଇଭିନିଂ ଟାଇମ୍ରେ, ଆଉ ଆମେ ବି ବହୁତ ଟାଇମ୍ ସ୍ପେଣ୍ଡ କରିଛୁ ଏଇଠି। ମିଷ୍ଟିର, ମୋର, ଭାଇଙ୍କର ପ୍ରାୟ ଇଭିନିଂ ହେଇଗଲେ ଆମେ ଏଇଠି ଆସିକି ବସୁ। କିନ୍ତୁ ମୋତେ ସେ ପାଣି ଭିତରେ ଯାଇକି ଖେଳିବାଟା ବହୁତ ପସନ୍ଦ, କିନ୍ତୁ ଭାଇ କେବେ ଛାଡ଼ନ୍ତିନି। ଗୋଟେ ଥର ସୁଯୋଗ ମିଳିଥିଲା, ମିଷ୍ଟି ଯେବେ ଛୋଟିଆଟେ ହେଇଥିଲା, ବହୁତ ପାଣିରେ ଖେଳୁଥିଲୁ ଆଉ ମା ଝିଅ ଦୁଇ ଜଣ ଯାକୁ ଥଣ୍ଡା ଧରି ଦେଇଥିଲା, ମେଡ଼ିସିନ ଖାଇଥିଲୁ। ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ବିକ୍ରମପୁରର ମନ୍ଦିରରେ। ତ ଦେଖନ୍ତୁ ଏଇଠିର ନଜାରା, ଦେଖ ବହୁତ ସୁନ୍ଦର ହେଇଛି।
କେତେ ସୁନ୍ଦର ହେଇଛି ଦେଖ ଭିତରେ।
ଭାଇ ଦେଖ ଡିକ୍ସିକୁ ଧରିଛନ୍ତି, ଦେଖ ହୋ।
ହାଏ ହାଇ କରିଦେ ମାମା।
ଆଉ ମିଷ୍ଟି ଦେଖ ସେ ଭୋଗ ରାଗ ଧରିକି। ତ ଚାଲନ୍ତୁ ଆମ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଆମେ ଠାକୁରଙ୍କୁ ଦର୍ଶନ କରିବୁ। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି କଦମ୍ବ ଗଛ ଅଛି ଆଉ ସେ ତଳେ ବହୁତ ସାରା ଶିବଲିଙ୍ଗ ଗୁଡ଼ାକ ଅଛି। ମୁଁ ସେଇଠି ପାଖକୁ ଯାଇକି ଦେଖେଇବି, କିନ୍ତୁ ଆଗ ଆମେ ଠାକୁରଙ୍କ ଦର୍ଶନଟା କରିଦିଅନ୍ତୁ, ତାପରେ ଆମେ ଯିବା ଦେଖିବା। ଦେଖନ୍ତୁ ଏଇଟା ହେଉଛି ଭୋଗ ତିଆରି କେନ୍ଦ୍ର, ଯେଉଁଠିକି ନାଁ ହେଉଛି ପାକଶାଳା କକ୍ଷ। ଏଇଠି ସବୁ ଭୋଗ ତିଆରି ହୁଏ। ଦେଖନ୍ତୁ ସବୁ କାମ କରୁଛନ୍ତି। ତ ଭାଇ ଏଇଠି ନଡ଼ିଆ କିଣୁଛନ୍ତି। ଦେଖନ୍ତୁ ପୁରୋହିତ ନନା ଯିଏକି ଆମର ପଇଡ଼ କାଢ଼ିକି ଦଉଛନ୍ତି।
ଭଲ କି ମାସ୍କ ମୁଁ ଚିହ୍ନି ପାରିଲି ତ
ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ଗୋଟେ ଦେଖିଲା ଲାଇକ୍ ହେଇଛି।
ମିଷ୍ଟି ଦେଖ କେତେ ସୁନ୍ଦର ହେଇଛି ଦେଖିବେ। ଦେଖ ଦେଖ ସାପ ଦେଖ।
ଦେଖନ୍ତୁ ପଞ୍ଚଫେଣୀ ନାଗ କେମିତି ତିଆରି ହେଇଛି, ଏଇଟା ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଚାଲନ୍ତୁ ମୁଁ ପାଖକୁ ନେଇକି ଦେଖାଉଛି। ତ ଦେଖନ୍ତୁ ପଞ୍ଚଫେଣୀ ନାଗ, ଯୋଉଟାକି ପୁରା ଅରିଜିନାଲରେ ଥିଲା ଭଳିଆ ଲାଗୁଛନ୍ତି। ଦେଖନ୍ତୁ ଏଇଠିର ନଜାରା ବହୁତ ସୁନ୍ଦର ହେଇଛି ଆଉ ବହୁତ ଭକ୍ତି ବି ଆସୁଛି ଏଗୁଡ଼ାକ ଦେଖିଲେ। ମିଷ୍ଟି ଦେଖ, ମିଷ୍ଟି ଦେଖିକି ବହୁତ ଖୁସି ହେଇଗଲାଣି।
ମିଷ୍ଟି ତୁ ସେଇଠି ସେଠି ଯା, ସେଠି ଯା, ସେଠି ଯା, ବସ ଯା। ହଁ, କେତେ ଇଆଡ଼େ ଦେଖ, ଚଢ଼ିବା ପଡ଼ିଯିବୁ।
ଭଲ ଲାଗୁଛି ନା ମିଷ୍ଟି? ପଡ଼ିଯିବ ଏଟା, ସେପଟେ ପଡ଼ିଯିବ। ବସିଲ କଇଁଚ ପାଖରେ ବସିଲ। ମିଷ୍ଟି ବେଙ୍ଗ କାଇଁ? ବେଙ୍ଗ
ବେଙ୍ଗ ବି ଅଛି ଦେଖ ସେଇଠି। ଆରେ ସେଇଟା ଆଗା, ସେଇଟା ଆଗା।
ତ ଆଉ ଥରେ ଦେଖିଦିଅନ୍ତୁ, ଏଇଟା କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ଲାଗୁଛି।
ଆରେ ମୁଁ ତ ଏଇଠି କେବେ ଆସିନି, ବଢିଆ ଲାଗିଛି ରେ।
ଏଇଠି ଦେଖନ୍ତୁ ପୁରା ଚତୁଃପାର୍ଶ୍ୱ ଗ୍ରୀନ୍ ଗ୍ରୀନ୍ ଆଣ୍ଡ ଗ୍ରୀନ୍। ହୁଏତ ଏମିତି ଦେଖିବା ଦୃଶ୍ୟ ଆପଣଙ୍କୁ କୋଉଠି ନ ମିଳିପାରେ, କିନ୍ତୁ ଏଇଟା ହେଉଛି ବିକ୍ରମପୁର, ଗୁଣପୁର ପାଖରେ ବିକ୍ରମପୁର ପାଖାପାଖି ଗୁଣପୁର 5 କିଲୋମିଟର ପଡ଼ୁଛି। ଏଇଟା ବହୁତ ସୁନ୍ଦର ଦେଖ, ଆର ଚତୁଃପାର୍ଶ୍ୱ ବହୁତ ସୁନ୍ଦର ଲାଗୁଛି। ମୁଁ କେବେ ଆସିନଥିଲି ଏଇଠିକି, ଏଇଟା ଫାର୍ଷ୍ଟ ଟାଇମ୍ ଆସିଛୁ। ତ ଆସ ଯିବା ଭିତରକୁ।
ଚାଲ ଚାଲ।
ତ ଚାଲନ୍ତୁ ଆମେ ଏବେ ଭିତରକୁ ଯିବା।
ମିଷ୍ଟି ଦୀପ ମାନେ ଘଣ୍ଟି ବଜେଇବା ଏବେ ବାଜୁନି। ହଁ, ହେଲା ହେଲା। ମାର ମାର। ଓ, ତମ ନା ସ୍ୱାତି କହିଲନି? ସ୍ୱାତି, ମିଷ୍ଟି, ଦୀପ୍ସି, ସାଇ।
ସାଙ୍ଗମାନେ, ଆମେ ଠାକୁରଙ୍କୁ ଯାଇ ପାଖରୁ ଦର୍ଶନ କରିବା ଆଉ ଯାହା ମନରେ ଥିବ ଆମେ ଠାକୁରଙ୍କ ପାଖରେ ପହଞ୍ଚେଇବା। ଏଇଟା ଗୁଣପୁରରେ, ଏଇ ମନ୍ଦିର ଗୁଣପୁର ବା ବିକ୍ରମପୁରରେ ଏଇଥିପାଇଁ ପ୍ରସିଦ୍ଧ ଯେ ଏଇଠି 12ଟି ଲିଙ୍ଗ ସ୍ଥାପିତ କରାଯାଇଛି। ଆଉ ଯାହା ବି ଆମେ ଫୁଲ ବା ପୁଷ୍ପ ବା ଭୋଗ ରାଗ ଯାହା ବି ଆଣିଥାଉ, 12ଟି ଲିଙ୍ଗଙ୍କୁ ଚଢ଼ାଯାଏ ବା ଭୋଗ ରାଗ କରାଯାଏ। ଏଇଠି ବହୁତ ଦୂର ଦୂରାନ୍ତରରୁ ଲୋକ ଆସନ୍ତି। ଆଉ ଆଶା କରୁଛି ଆପଣମାନେ ଥରେ ଆସିକି ବୁଲିକି ଯିବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ସାଙ୍ଗମାନେ, ମିଷ୍ଟି ମନ୍ଦିର ଆସିକି ଦେଖନ୍ତୁ କେମିତି ଖେଳୁଛି, ସେ ପୁରା ଏନ୍ଜୟ କରୁଛି ଏଇଠି। ମିଷ୍ଟି, ମନ୍ଦିର ଆସିଲା କେମିତି ଲାଗୁଛି? ଏକଦମ ଲାଗୁଛି। ତ ଖେଳ ଖେଳ, ରନିଂ ରନିଂ। ତ ସାଙ୍ଗମାନେ, ଆପଣମାନେ ତ ସମସ୍ତେ ଦର୍ଶନ କଲେ ଠାକୁରଙ୍କୁ। ତ ଚାଲନ୍ତୁ, ଏ ପାଖାପାଖି ଆଉ କିଛି ମନ୍ଦିର ଅଛି, ଗାୟତ୍ରୀ ମନ୍ତ୍ର, ସେଇ ସବୁ ଆମେ ଯାଇକି ବୁଲିବା। ତ ସାଙ୍ଗମାନେ, ଏଇଠି ଆମ ଠାକୁରଙ୍କ ଦର୍ଶନ ସରିଲା। ଆଉ ଥରେ ଦେଖିଦିଅନ୍ତୁ, ମୋର ତ ମନ ପୁଣି ଥରେ ଏଇଠିକି ଆସିବାକୁ। ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଆଉ କିଛି ଦେଖିବାକୁ ଚାହିଁବି। ଦେଖନ୍ତୁ, ଏଇଠି ବହୁତ ସାରା ଲିଙ୍ଗ ଅଛନ୍ତି। ସମସ୍ତେ ଯାହାର ଯେଉଁଟା ବି ମନସ୍କାମନା ଅଛି ଠାକୁରଙ୍କୁ ଡାକନ୍ତୁ, ଆପଣଙ୍କର ନିହାତି ଶୁଣିବେ। ଆଉ ମୁଁ ତ ଡାକି ଦେଇଛି ସମସ୍ତଙ୍କ ପାଇଁ, କିନ୍ତୁ ଆପଣମାନେ ମଧ୍ୟ ଟିକେ ଗୁହାରି କରନ୍ତୁ ଠାକୁରଙ୍କୁ। ଦେଖନ୍ତୁ, ଏଇଠି କଦମ୍ବ ଗଛର ଚତୁଃପାର୍ଶ୍ୱରେ ପୁରା ଲିଙ୍ଗ ଅଛନ୍ତି। ଆପଣମାନେ ମଧ୍ୟ ଏଇଠି ଆସିକି ଥରେ ଠାକୁରଙ୍କୁ ଦର୍ଶନ କରନ୍ତୁ, ବହୁତ ମନଲୋଭା ଦୃଶ୍ୟ ଏଇଠିର। ମୁଁ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସିଛି। ଭାଇ ଦେଖ କଦମ୍ବ ଫୁଲ ତୋଳୁଛନ୍ତି। ଆଉ ଆମର ଡିପ୍ସି ବି ମନ୍ଦିର ବୁଲୁ ବୁଲୁ ଉଠି ପଡ଼ିଲାଣି ସେ ମଧ୍ୟ।
I love you too କହୁଛି।
I love you three ବେଟା।
I love you four.
ତ ଦେଖନ୍ତୁ, ଏଇଠି ଚାରିପାର୍ଶ୍ୱରେ ଏତେ ସୁନ୍ଦର ଲାଗୁଛି।
ଏଟା କି କି ଫଳ କହିଲା ସେଟା? କଦମ୍ବ ଫଳ।
ଏବେ ସେଇ ମନ୍ଦିରଟାକୁ ଆମେ ଯିବା, ଠାକୁରଙ୍କୁ ଯାଇକି ଦର୍ଶନ କରିବା। ଏଇଠି ମାଉସୀ ଆଙ୍କେ ସବୁ ଭୋଗ ତିଆରି କରୁଛନ୍ତି। ଏଇଠି ଭୋଗ ତିଆରି ହେଉଛି, ସେଇଠି ବି କିଛି ଭୋଗ ପାଇଁ ପ୍ରସ୍ତୁତି ଚାଲିଛି।
କେତେ ମଜା ଲାଗୁଛି ଏଠି।
ମିଷ୍ଟି ଏଇଠି ଆସିକି ବହୁତ ଏନ୍ଜୟ କରୁଛି।
କେମିତି ଲାଗୁଛି ତମକୁ ଏଠିକି ଆସିଲେ? ଯିବାନି ନା ରହିବା ନା?
ଠାକୁରଙ୍କୁ କ'ଣ ବୋଲି ମାଗିଲ ବେଟା?
କଣ କଣ ଯାଉଛି?
ସମସ୍ତଙ୍କ ପାଇଁ ମାଗିଲା ସେ ହେଲା। ଏଇଟା ଅନ୍ନପୂର୍ଣ୍ଣା ପାକଶାଳ, ଯୋଉଠିକି ଆମର ଭୋଗ ପ୍ରସ୍ତୁତି ହୁଏ ଏଇଠି, ସେଇଠି କଟାକଟି ହୁଏ। ସେଇଟା ପାକଶାଳ କକ୍ଷ। ଏଇଟା ହେଉଛି ଭୋଗ ତିଆରି ଯୋଉଠିକି ଘର ସେଇଟା।
ଏତେ ଅଛି I love you ଦେଖ।
I love you ଦେଖ, ଏଇଟା କଦମ୍ବ ଫୁଲ, ଏଇଟା କଦମ୍ବ ଫୁଲ।
I love you ଯାକ ନାଇଁ ରେ, ସେ କଦମ୍ବ ଫୁଲ ଯାକ। କାଢ ବୋଲେ ତ ଫିଙ୍ଗି ଦଉଛ କାଢ।
ଏଇଟା ଦେଖନ୍ତୁ ଅଦ୍ୱୈତ ବେଦାନ୍ତ ଆଶ୍ରମ। ଏଇଠି ଦେଖନ୍ତୁ ଗୁହାଳ ଅଛି। ମିଷ୍ଟି, ଏଇଠି ଗାଈ ଗୋରୁ ମାନେ ଗୋମାତାଙ୍କ ସେବା ପାଇଁ ଏଇଠି ଗୁହାଳ କରାହେଇଛି। ଏଇଠି ପନିପରିବା ଚାଷ ସବୁ କରିକି ସେଇଟା ହିଁ ଭଗବାନଙ୍କୁ ଭୋଗ ଲଗାଉଛନ୍ତି, ସେଥିପାଇଁ ବହୁତ ଭଲ ଲାଗୁଛି। ଏଇଠିର ଦୃଶ୍ୟ ବହୁତ ମନଲୋଭା ଅଛି। ତ ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ଗାୟତ୍ରୀ ମନ୍ଦିର। ଚାଲନ୍ତୁ ପାଖରୁ ଦେଖିବା, ମାଙ୍କ ଦର୍ଶନ କରିବା, ଆସନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆମେ ଗାୟତ୍ରୀ ମନ୍ଦିରର ଚତୁଃପାର୍ଶ୍ୱରେ ବୁଲୁଛୁ। ତ ଦେଖିଲେ ଆପଣମାନେ ଠାକୁରଙ୍କୁ ଦର୍ଶନ କରିସାରିଥିବେଣି। ମୁଁ ତ ଏଇଠି ଆସିକି ଫାର୍ଷ୍ଟ ଟାଇମ୍ ଆସିଛି, କିନ୍ତୁ ବହୁତ ଖୁସି ଅନୁଭବ କରୁଛି। ଦେଖନ୍ତୁ ନୃସିଂହ ଦେବତା। ତ ଆସନ୍ତୁ ଠାକୁରଙ୍କୁ ପୁରା ପାଖରୁ ଦର୍ଶନ କରିବା। ଦେଖନ୍ତୁ ଠାକୁରଙ୍କୁ ଆଳତି ଚାଲିଛି। ଜୟ ମା ଗାୟତ୍ରୀ ମାତା। ଦେଖ ନନା ପୂଜା କରୁଛନ୍ତି, ବହୁତ ସୁନ୍ଦର ଲାଗୁଛି ଏଠିର ଦୃଶ୍ୟ ମଧ୍ୟ। ତ ସାଙ୍ଗମାନେ, ମୋତେ ତ ଏଇଠି ଆସିକି ବହୁତ ଖୁସି ଲାଗିଲା। ଆଶା କରୁଛି ଆପଣମାନଙ୍କୁ ମଧ୍ୟ ବହୁତ ଭଲ ଲାଗିଥିବ। ହାଇ ଡିପ୍ସି, ଡିପ୍ସି ମାମା ନିଦ ସାରିଦେଲାଣି।
ଡିପ୍ସି ନାହିଁ। ବାପ, ମୋ ପିଲା ଖରାରେ ବୁଲିଲା।
ମୁଁ ତ ସ୍ପେସିଆଲି ଭାଇଙ୍କ ପାଇଁ ମୁଁ ଠାକୁରଙ୍କୁ ପ୍ରାର୍ଥନା, ଆପଣମାନଙ୍କ ପ୍ରାର୍ଥନା ଜଣେଇଦେଲି, କିନ୍ତୁ ଆପଣମାନେ ମଧ୍ୟ ଯେତେବେଳେ ଠାକୁରଙ୍କୁ ଦର୍ଶନ କଲେ ଆଉ ଥରେ ଡାକି ଦିଅନ୍ତୁ, ଠାକୁର ଆପଣଙ୍କର ସମସ୍ତଙ୍କର ନିହାତି ଶୁଣିବେ। ତ ଆମେ ଆମର ଯେତେବେଳେ ଠାକୁରଙ୍କ ଦର୍ଶନ ସରିଲା, ଆମେ ଏବେ ଯିବୁ ଘରକୁ।
ଚାଲ।
ତ ଚାଲନ୍ତୁ ଏବେ ଘରକୁ ଯିବା। ଭାଇ ଆଗରେ ଆଗରେ ବାହାରି ପଡ଼ିଲେଣି, ତାଙ୍କ ପଛରେ ମିଷ୍ଟି ଆଉ ତା ପଛରେ ମୁଁ ଯାଉଛି। ତ ଦେଖନ୍ତୁ ଏଇଠିର ମନ୍ଦିର, ଏବେ ଆମେ ଏଇ ମନ୍ଦିର ହିଁ ଯାଇଥିଲେ। ତ ଭାଇ ଯାଇକି ଗାଡ଼ି ପାଖରେ ପହଞ୍ଚିଗଲେ। ଏବେ ଭାଇ ଗାଡ଼ି ଷ୍ଟାର୍ଟ କରିବେ ଆଉ ଆମେ ଘରକୁ ଯିବୁ।
ହାତ କାଟ ମାମା।
ତ ସାଙ୍ଗମାନେ, ଭାଇ ଗାଡ଼ି ଷ୍ଟାର୍ଟ କରିଦେଲେ, ତ ଆମେ ବାହାରି ପଡ଼ିଲୁ ଘରକୁ। ଦେଖନ୍ତୁ, ମନ୍ଦିରରେ ଠାକୁରଙ୍କର ଶେଷ ଦର୍ଶନ କରିକି ଆମେ ଯାଉଛୁ। ତ ଚାଲନ୍ତୁ ଘରକୁ ଯିବା ଏବେ।
ସାଙ୍ଗମାନେ, ଆମେ ଫାଇନାଲି ପହଞ୍ଚିଗଲୁ ଘରକୁ।
ଆମେ ଆସିକି ପହଞ୍ଚିଗଲୁ।
ଆମେ ପହଞ୍ଚିଗଲୁ।
ସମସ୍ତଙ୍କ ପାଇଁ ଭୋଗ ଆଣିଛି, ଖାଇଦେବେ। ଆଉ ଠାକୁରଙ୍କ ଦର୍ଶନ କରିକି କେମିତି ଲାଗିଲା ନିହାତି କମେଣ୍ଟ ଦ୍ୱାରା ଜଣେଇବେ। ଆମ ଭିଡ଼ିଓକୁ
ଲାଇକ୍ କରିବେ।
ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।
ଆଉ ଟିକେ ଟିକେ ଆଇସ୍କ୍ରିମ୍ ଖାଉଥିବେ, ହେଲା।
ହଁ, ଆଉ ଟିକେ ଆଇସ୍କ୍ରିମ୍ ଖାଉଥିବେ।
ଓକେ ସାଙ୍ଗମାନେ, ଆମେ ରହୁଛୁ, ବାଏ ବାଏ।
ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ।
ଦର୍ଶନ କରିକି କେମିତି ଲାଗିଲା ନିହାତି କମେଣ୍ଟ ଦ୍ୱାରା ଜଣେଇବେ। Okay, bye.
Bye.